ଡ୍ରାଗନକୁ ଚେକ୍, ତାଇୱାନକୁ 1 ବିଲିୟନ ଡଲାରର ଅସ୍ତ୍ରଶସ୍ତ୍ର ଯୋଗାଇବ ଆମେରିକା। ଜାଣନ୍ତୁ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ତାଇୱାନକୁ ନେଇ ଆମେରିକା ଓ ଚୀନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଜୋ ବାଇଡେନ୍ ପ୍ରଶାସନ ତାଇୱାନକୁ ଏବେ 1.1 ବିଲିୟନ ଡଲାରର ଅସ୍ତ୍ରଶସ୍ତ୍ର ବିକ୍ରି କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି। ଏଥିପାଇଁ ଆମେରିକା କଂଗ୍ରେସରୁ ଔପଚାରିକ ମଞ୍ଜୁରୀ ମିଳିବା ବାକି ରହିଛି। ସୂତ୍ର ଅନୁସାରେ ଆମେରିକା ତାଇୱାନକୁ ଯେଉଁ ସବୁ ଅସ୍ତ୍ରଶସ୍ତ୍ର ବିକ୍ରି କରିବ, ସେ ମଧ୍ୟରେ ରହିଛି 60ଟି ଆଣ୍ଟିସିପ୍ ମିସାଇଲ୍ ଓ 10 ଆକାଶରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ମିସାଇଲ୍ ମଧ୍ୟ ରହିଛି। ଏହି ଖବର ସେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ ଚୀନ ଲଗାତାର ଭାବରେ ତାଇୱାନର ଜଳସୀମାରେ ନିଜର ଶକ୍ତିକୁ ପ୍ରଦର୍ଶନ କରୁଛି। ଆହୁରି ମଧ୍ୟ ଆମେରିକା ଯେଉଁ ସବୁ ଅସ୍ତ୍ରଶସ୍ତ୍ର ତାଇୱାନକୁ ପ୍ରଦାନ କରିବ, ସେସବୁ ମଧ୍ୟରେ 355 ମିଲିୟନ ଡଲାର 60ଟି AGM-841 Harpoon Block 11 missile, 85.6 million ଡଲାରର 100ଟି AIM-9X Block 2 Sidewinder ଶତ୍ରୁ ଉପରେ ନଜର ରଖିପାରୁଥିବା ରାଡାର ରହିଛି। ତେବେ ସାଇଡ୍ ୱାଇଣ୍ଡର ମିସାଇଲ୍ ତାଇପେଇର ଆମେରିକା ନିର୍ମିତ F-16 fighter jet ସହ ଯୋଡ଼ି ହୋଇପାରିବ। ସୂଚନାଯୋଗ୍ୟ, ଚୀନ ତାଇୱାନକୁ ନିଜ ସୈନ୍ୟ ବଳରେ ହାତାଇବା ପାଇଁ ଚାହୁଁଛି। ଚୀନ ଏହାକୁ ନିଜର ବୋଲି ମାନୁଛି। ତେବେ ଆମେରିକା ସମେତ ଅନ୍ୟ ଦେଶ ତାଇୱାନକୁ ସମର୍ଥନ କରୁଛନ୍ତି। ଏହା ସହ ଡ୍ରାଗନ ଜାଲରୁ ଏହାକୁ ରକ୍ଷା କରିବା ପାଇଁ ଲଗାତାର ପ୍ରୟାସ କରୁଛନ୍ତି। ତେବେ ଏକ ବଡ଼ ପଦକ୍ଷେପ ଆମେରିକା ସରକାର ନେବା ପାଇଁ ଯାଉଛି। ତାଇୱାନକୁ 1 ବିଲିୟନ ଡଲାରର ଅସ୍ତ୍ରଶସ୍ତ୍ର ଯୋଗାଇବାର ଯେଉଁ ପ୍ରସ୍ତୁତି ରହିଛି, ତାହାକୁ ନେଇ ଚୀନର ଆଭିମୁଖ୍ୟ କେଉଁଭଳି ଭାବରେ ରହିବ ଏବଂ ଆମେରିକା ଏହି ଚୁକ୍ତିକୁ ପୂରା କରିପାରିବ କି ନାହିଁ, ଆପଣଙ୍କର ମତାମତ କ'ଣ ରହିଛି ନିହାତି ଜଣାଇବେ। ଏବଂ ଏହାର ଅପଡେଟ୍ କ'ଣ ରହିବ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ, ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।
Audio.